ଏଇ ଯୋଉ ବିଶ୍ୱ ପରିବେଶ ଦିବସ ଆମେ ଖାଲି ଏକା ପାଳନ କରୁନୁ, ତେଣୁ ବନ ବିଭାଗ ଆମ ସହିତ ମିଶିଛି। ଖାଲି ଜୟପୁର ନୁହଁ, କୋରାପୁଟର ବନ ବିଭାଗ, ତାପରେ Soil Conservation Department, Watershed Department, ଏ ସମସ୍ତେ, କିଛି NGO ମଧ୍ୟ, ଏଫଏସ୍ ଭଳିଆ NGO ମଧ୍ୟ ଆମ ସହିତ ମିଶିଛନ୍ତି।
କାରଣ କେହି କହିପାରିବେ କି? ପୁରା ସତ କଥା କହିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟର ଅକ୍ଳାନ୍ତ ପରିଶ୍ରମ, ଆଉ ଜଙ୍ଗଲରେ ନିଆଁ ନ ଲାଗେ କିମ୍ବା ଯଦି ନିଆଁ ଲାଗେ।
ତା ସହିତ ହରିପାଙ୍ଗି ତାଙ୍କର ଯୋଉ ରିସର୍ଚ୍ଚ ସେଣ୍ଟର ଅଛି, ସିଏ ବି ଆମ ସହିତ ମିଶିଛନ୍ତି। ସମସ୍ତେ ମିଶିକି ଏଇ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କେମିତି ଆଜିକାଲି ଯୋଉ ପରିବେଶ ପ୍ରଦୂଷଣ ହେଉଛି, ତାର ଯୋଉ ପ୍ରଭାବ ରହିଛି, ଯୋଉ କ୍ଲାଇମେଟ୍ ଚେଞ୍ଜ କଥା କୁହାହେଉଛି, ଏସବୁ ପ୍ରଭାବ ରହିଛି। ଏଇସବୁ ପ୍ରଭାବରୁ କେମିତି ଆମେ ଅଧିକରୁ ଅଧିକ ସେଥିରୁ ଯେମିତି ମୁକ୍ତ ହେଇପାରିବା ଏବଂ ସଚେତନ ହେବା, ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ଏଇ ଯୋଉ ଏ ବର୍ଷର ଯୋଉ ଥିମ୍ ରହିଛି, ପ୍ଲାଷ୍ଟିକ ମୁକ୍ତ ପରିବେଶ, କାହିଁକିନା ପ୍ଲାଷ୍ଟିକ ଏତେ ପରିମାଣରେ ବଢ଼ି ବଢ଼ି ଯାଉଛି, ଯୋଉଟାକି ପରିବେଶକୁ ସନ୍ତୁଳନ କରିପାରୁନାହିଁ। ତେଣୁ ତାକୁ କେମିତି ଆମେ ସଚେତନ ହେଇକି ସେସବୁ ଜିନିଷ, ବିଶେଷ କରି ଖାଲି ଗାଁ ଗହଳି ନୁହଁ, ସହରାଞ୍ଚଳରେ ବି ପଲ୍ୟୁସନ ବଢ଼ି ବଢ଼ି ଚାଲିଛି। ତେଣୁ ସମସ୍ତେ ଏ କ୍ଷେତ୍ରରେ କେମିତି ସଚେତନ ହେବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ଗଛ ଅଧିକ କେମିତି ଲଗାଯାଇ ପାରିବ, ସେଥିପାଇଁ ଆମେ ଏ ବର୍ଷ ପାଖାପାଖି 12,000 ସିଡ୍ ବଲ୍ ତିଆରି କରିଛୁ ମାଟିରେ ଏବଂ ସେଇ ସବୁ ସିଡ୍ ବଲ୍ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦିଆଯାଉଛି ଚାଷୀମାନଙ୍କୁ। ଯେଉଁ ଲଣ୍ଡା ପାହାଡ଼ ସବୁ ରହିଛି, ସେସବୁ ଜାଗାରେ ସେସବୁ ପକା ହବ। ଏଇଟା କାର୍ଯ୍ୟକ୍ରମ ଏବେ ଖାଲି ଆଜି ଆରମ୍ଭ ହେଲା, କିନ୍ତୁ ଆଗକୁ କଣ୍ଟିନ୍ୟୁ ହବ। ସିଡ୍ ବଲ୍ ଅଧିକରୁ ଅଧିକ କରିକି କେମିତି ପକା ହବ ବିଭିନ୍ନ ଅଞ୍ଚଳରେ, କାହିଁକିନା ବହୁତ ଜାଗାରେ ପାହାଡ଼ ନଷ୍ଟ ହେଇଗଲାଣି, ପୋଡ଼ୁ ଚାଷର ପ୍ରଭାବ ରହିଛି। ଏସବୁକୁ କେମିତି ଧୀରେ ଧୀରେ ବନ୍ଦ କରିକି ଅଧିକରୁ ଅଧିକ ଗଛ ରୋପଣ କରାଯାଇପାରିବ, ତା ଉପରେ ସଚେତନତା ସୃଷ୍ଟି କରାଯାଉଛି।
ସାର୍, ଆଉ ଗୋଟେ କଥା।
ଆମେ ବାମ୍ବୋ ଉପରେ ଏପର୍ଯ୍ୟନ୍ତ ସେମିତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇନାହୁଁ, କିନ୍ତୁ ଯାହା କହିବା କଥା, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ସମସ୍ୟା। ଧୀରେ ଧୀରେ ବାମ୍ବୋ ଫରେଷ୍ଟ ନଷ୍ଟ ହେଇଯାଉଛି। ଯାହା ବି ଜଙ୍ଗଲରେ ଥିଲା, ସେସବୁ କାଟିକି ମଧ୍ୟ ବିଭିନ୍ନ ପେପର ମିଲ୍ ମାନଙ୍କରେ ସେସବୁ ତ ଦିଆ ହେଇଗଲାଣି, ଆଉ ବିଶେଷ କିଛି ନାହିଁ। ତେଣୁ ଅଧିକରୁ ଅଧିକ ତାର ଫରେଷ୍ଟ ବି ସୃଷ୍ଟି କରାଯିବାର ଆବଶ୍ୟକତା ରହିଛି। ସେ ବିଷୟରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ମଧ୍ୟ କଥାବାର୍ତ୍ତା ଆରମ୍ଭ କରିଛୁ। ଦେଖାଯାଉ ସେଇଟାକୁ କେମିତି ଅଧିକରୁ ଅଧିକ ଆଗକୁ ନିଆଯାଇପାରିବ, ଆଉ ବାମ୍ବୋର ଜଙ୍ଗଲ ମଧ୍ୟ ସୃଷ୍ଟି କରିବାର ଆବଶ୍ୟକତା ରହିଛି, ସେଇଟାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ।
ନା, ଆଜି ବିଶ୍ୱ ପରିବେଶ ଦିବସରେ ଆମେ ଲୋକମାନଙ୍କୁ ମେସେଜ ଦେଲୁ ଯେ ପରିବେଶ ଦିନକୁ ଦିନ ଖରାପ ଆଡ଼କୁ ଗତି କରୁଛି। ତେଣୁ ପରିବେଶର ଯେତିକି କମ୍ପୋନେଣ୍ଟ ରହିଛି, ଯେମିତି ବାୟୁ, ଜଳ ଆଉ ଇଏ ମୃତ୍ତିକା ଆଉ ଜଙ୍ଗଲ, ଏଇ ଚାରିଟା ଉପାଦାନକୁ ଯେମିତି ଠିକ ଭାବରେ ଆମେ ତାକୁ ବ୍ୟବସ୍ଥାରେ ରଖିପାରିବୁ, ସେ ପାଇଁ ସମସ୍ତଙ୍କ ଉଦ୍ୟମ ଜରୁରୀ। ଆଉ ଏ ବର୍ଷର ଥିମ୍ ରହିଛି ଯେ ପ୍ଲାଷ୍ଟିକ ମୁକ୍ତ ପୃଥିବୀ। ତେଣୁ ପ୍ଲାଷ୍ଟିକ ଯେମିତି ଆମେ କମ୍ ବ୍ୟବହାର କରିବା, ତାର ଅଲ୍ଟରନେଟ୍ ଆମକୁ ବ୍ୟବହାର କରିବାକୁ ପଡ଼ିବ, ଯାହାଦ୍ୱାରା କି ପରିବେଶକୁ ଆମେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ରଖିପାରିବା ଏବଂ ବିଭିନ୍ନ ରୋଗରୁ ଆମେ ମୁକ୍ତି ଦେଇପାରିବା।
ସାର୍, ଅନେକ ଜାଗାରେ ଜଙ୍ଗଲ ବି ଜଳୁଛି।
ହଁ, ଆମେ ତ ପ୍ରତି ବିଭିନ୍ନ ପ୍ରୋଗ୍ରାମରେ ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଯେ ଜଙ୍ଗଲରେ ନିଆଁ ନ ଲଗେଇବା ପାଇଁ। ତାପରେ ମଧ୍ୟ କିଛି ଲୋକ, ସମସ୍ତେ ନୁହେଁ, କିଛି ଲୋକ ସଚେତନ ହେଲେଣି, ଆଉ କିଛି ମଧ୍ୟ ସଚେତନ ହେଇନାହାନ୍ତି। ତେଣୁ ତା ପାଇଁ ଆଗାମୀ ଦିନମାନଙ୍କରେ ଆମର ଅଧିକ ସଚେତନତା ଅଭିଯାନ ଆମର ହେବ, ଯାହାଦ୍ୱାରା କି ଜଙ୍ଗଲରେ ନିଆଁ କମ୍ ହେଲେ ଜଙ୍ଗଲ ଠିକ ଭାବରେ ସୁସ୍ଥ ଭାବରେ ବଢ଼ିପାରିବ।